କରୋନା ପାଇଁ 2 ବର୍ଷ ହେଲା ମାଙ୍କର ସାର୍ବଜନୀନ ପୂଜା ବନ୍ଦ ରହିଥିଲା, କେବଳ ମଣ୍ଡପରେ ହିଁ ମା ପୂଜା ପାଉଥିଲେ। ଏବେ କରୋନା କଟକଣା କୋହଳ ହେବା ପରେ ଦୀର୍ଘ 2 ବର୍ଷ ପରେ ସାର୍ବଜନୀନ ଦୁର୍ଗା ପୂଜା ଦେଖିବାକୁ ମିଳୁଛି। ଏ ହେଉଛି ଭୁବନେଶ୍ୱରର ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର, ଯେଉଁଠି ଆପଣମାନେ ଦେଖିପାରୁଥିବେ କେମିତି ଜନଗହଳି ଏଠି ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ଲୋକମାନେ କେମିତି ଏଠାକୁ ଆସୁଛନ୍ତି। ଅକ୍ଷରଧାମ ଗେଟ୍ ହୋଇଛି, ଦିଲ୍ଲୀର ଅକ୍ଷରଧାମ ଗେଟ୍। ପ୍ରତିଦିନ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ମଣ୍ଡପରେ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏହା ସହିତ ମୀନା ବଜାର ମଧ୍ୟ ମଣ୍ଡପରେ ପଡ଼ିଛି।
ଭଲ ଲାଗୁଛି, ବହୁତ ଭିଡ଼ ହେଇଛି। ମୁଁ ଦେଖିନଥିଲି କି ଏତେ ଭିଡ଼ ହେଇଥିବ। ମୋତେ ପୁରା ରଥଯାତ୍ରା କଥା ମନେ ପଡ଼ିଗଲା ଆଉ ବଢ଼ିଆ ଲାଗିଲା। ଆଉ ରିଅଲି ଠାକୁର ବଢ଼ିଆ ସେ ସଜା ହେଇଛନ୍ତି ଆଉ ଯେଉଁ ହେଇଛି କାରୁକାର୍ଯ୍ୟ ଯେତିକି ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
2 ବର୍ଷ ହେଲାଣି ପୁରା ମାନେ ବନ୍ଦ ଥିଲା, ଆମକୁ ବହୁତ ଫିକା ଲାଗୁଥିଲା। ଆଉ ବର୍ତ୍ତମାନ ହେଉଛି ଏଇଠି ଯେଉଁ ରସୁଲଗଡ଼ରେ ମେଢ଼ ହେଇଛି, ଆମକୁ ବହୁତ ଏନ୍ଜୟ କରୁଛୁ, ପୁରା ଖୁସି। ଚାରିଆଡ଼େ ପୁରା ଭିଡ଼ ଆଉ ମହଲ ଏତେ ସୁନ୍ଦର ହେଇଛି, ଆମେ ଦେଖିବା ପାଇଁ ବହୁତ ଖୁସି ଏନ୍ଜୟ କରିକିନା କରୁଛୁ।
ଦଶହରାରେ ବୁଲିବାର ମଜା ଗୋଟେ ନିଆରା ଲାଗୁଛି ଏଥର। ସବୁ ବର୍ଷ ଅପେକ୍ଷା ଏଥର ପୁରା ନିଆରା। 2 ବର୍ଷର ଗ୍ୟାପ୍ ଯୋଉଟା, ସେଇଟା ଇଣ୍ଟରେଷ୍ଟଟା ବହୁତ ବଢ଼େଇ ଦେଲା। ସବୁଆଡ଼େ ସପିଂ ଚାଲିଛି, ମେଳା ବୁଲା ହେଉଛି, ଖିଆ ହେଉଛି।
ଦିଲ୍ଲୀର ଅକ୍ଷରଧାମ ଟେମ୍ପୁଲର ରେପ୍ଲିକା ବନେଇଛୁ, ଯେଉଁଟାକି ଲୋକଙ୍କୁ ଆକର୍ଷିତ କରିବ ବୋଲି ଆମେ ଆଶା ରଖିଛୁ। ଏଥରକ ଆମର ଏଣ୍ଟାୟାର ବଜେଟ୍ ରହିଛି 30ରୁ 40 ଲକ୍ଷ। ଆଉ ଏଇ ଯେଉଁ ଅକ୍ଷରଧାମ ଟେମ୍ପୁଲ ବନେଇଛନ୍ତି, ଇଏ ହେଉଛନ୍ତି କଲିକତାର କାରିଗର। 2 ମାସ ପୂର୍ବରୁ ଆସିକି ସେମାନେ ଏଠି ବନେଇଛନ୍ତି। ବାଉଁଶକୁ ଚିରିକି ବାଉଁଶ ପାତ ଏବଂ ଆଇସ୍କ୍ରିମ୍ ଚାମଚରେ ତିଆରି କରାହେଇଛି, ଇକୋ ଫ୍ରେଣ୍ଡଲି କରାହେଇଛି, ଯେଉଁଟାକି ପରିବେଶକୁ ଖରାପ କରିବ ନାହିଁ। ଦୈନିକ ନିୟର ଆବାଉଟ୍ 10,000, 10,000 ପାଖାପାଖି ଲୋକ ବର୍ତ୍ତମାନ ବି ପ୍ରେଜେଣ୍ଟ ଏ ସମୟରେ ରହୁଛନ୍ତି। ଷଷ୍ଠୀରୁ ତ ମାଆଙ୍କର ଯାହା ବିଧିବିଧାନ ରହିଛି, ସେ ଅନୁଯାୟୀ ବେଲବରଣଠୁ ଆରମ୍ଭ କରିକି ଦଶହରା ପର୍ଯ୍ୟନ୍ତ ଯାହା କିଛି ବିଧିବିଧାନ ରହିଛି, ସେଇ ବିଧିବିଧାନ ଅନୁଯାୟୀ ପୂଜା କାର୍ଯ୍ୟକ୍ରମ ଚାଲିଛି। ଖେଚୁଡ଼ି ଭୋଗ କରାହେଉଛି, ପ୍ରତ୍ୟେକ ଦିନ ପ୍ରସାଦ ରୋଷେଇ ହେଉଛି, ଲୋକମାନଙ୍କୁ ବିତରଣ କରାହେଉଛି।
କୋଭିଡ଼ ନିୟମ ସରି ସରି ଯାଇଛି, ତ ଏବେ ପୁଣି ପୁନଃ 2 ବର୍ଷ ପୂର୍ବରୁ ଯେମିତି ଆମେ ଚାଲିଥିଲା, ପୁଣି ଏଇ ବର୍ଷ ମଧ୍ୟ ଠିକ୍ ସେହିପରି ଅନୁଷ୍ଠାନ ଚାଲିଛି ମଧ୍ୟ ସେଇଭଳି। ସକାଳ ଆମର ପ୍ରାୟ ଦିନ 2 ଘଟିକା ପର୍ଯ୍ୟନ୍ତ ଆମର ଭୋଗ ହେଲା। ତ ତାପରେ ନୀତି ପରେ ସନ୍ଧି ପୂଜା, ସନ୍ଧି ପୂଜା ପରେ ଆହୁତି ହେଲା, ତାପରେ ଆଳତି ହେଲା। ମାଆଙ୍କର ଯଦି କଥା କହିବା, ତାହେଲେ ବିନା ଭକ୍ତରେ ତାଙ୍କୁ ସେବା କରିବା, ଭକ୍ତ ନଥିବେ ନିହାତି ଭଲ ବି ଲାଗିବ ନାହିଁ। ଏଇ ବର୍ଷ ଭଲ ଲାଗୁଛି, କାହିଁକିନା 2 ବର୍ଷ ପରେ ଯେହେତୁ ଏଇ ସୁଯୋଗ ଆଉ ଥରେ ପୁଣି ମିଳିଛି 2 ବର୍ଷ ପରେ, ତ ନିହାତି ଭାବରେ ଖୁସି ଲାଗିବ ଆଜ୍ଞା।
ଯେ ମହିଷାସୁର ଆକ୍ଚୁଆଲି ହେଉଛି, ମହିଷ ହେଉଛି ଯେଉଁ ଜ୍ଞାନ, ମହିଷର ତାତ୍ତ୍ୱିକ ଅର୍ଥ ହେଉଛି ଯାହାର ଜ୍ଞାନ ନାହିଁ। ଆଉ ଆସୁରିକ ପ୍ରବୃତ୍ତି ରଖିଥିବା ଆମେ ଏଇ ସମାଜରେ ଯେତିକି ବର୍ତ୍ତମାନ ଅଧିକାଂଶ ହେଉଛନ୍ତି, 99% ହେଉଛନ୍ତି ମହିଷାସୁର। ଏବଂ ତାଙ୍କୁ ମାରିବା ପାଇଁ ଏଇଭଳି ଭାବରେ ମହିଷମର୍ଦ୍ଦିନୀ ମା ଦୁର୍ଗାଙ୍କର ଆବିର୍ଭାବ। ଦୁର୍ଗତି ନାଶିନୀ, ଦୁର୍ଗମ ସମୟରେ କରୋନା ହେଲା, କରୋନାକୁ ରକ୍ଷା କଲା କିଏ? କେବଳ ଦେବୀ ରକ୍ଷା କଲେ। ତାଙ୍କର ପ୍ରତିମା ନାହିଁ, କାରଣ ଯେ ଏତେ ବିରାଟ ଅନନ୍ତ, ତାକୁ ଛୋଟିଆ ରୁଡିମେଣ୍ଟାରୀ ଷ୍ଟେଜରେ ଆମେ କେମିତି ବର୍ଣ୍ଣନା କରିଦେବା? ଗୋଟେ ଟିକିଲି ଛବି ଭିତରେ କି ଫୁଟବଲ ଖେଳ ଭଳିଆ ପ୍ରତିମା କରିଦେଇକିରି କେମିତି? ଏଟା ଗୋଟେ ପ୍ରତୀକ, this is a symbol. କିନ୍ତୁ ଏଇ ସିମ୍ବଲ ଭିତରେ, ଅଣୁ ଭିତରେ ଯେମିତି ପରମାଣୁ ଯେଉଁ ହେଇଛି, ପରମାଣୁ ଭିତରେ ଯେମିତି ପ୍ରଚଣ୍ଡ ଶକ୍ତି ଅଛି, ବିଶ୍ୱ ଧ୍ୱଂସ କରିପାରୁଛି, ସେଇଭଳି ଭାବରେ ଏଇ ଚାହିଁଲେ ସବୁ କରିପାରୁଛନ୍ତି। ବିଶେଷ ଭାବରେ ସୃଷ୍ଟି କରିଛ, ପାଳନ କରୁଛ, ଦରକାର ପଡ଼ିଲେ ତାକୁ ସଂହାର କରୁଛ। ତେଣୁକରି ତମେ ହେଉଛ ବ୍ରହ୍ମା ବ୍ରାହ୍ମଣୀ, ତମେ ହେଉଛ ବିଷ୍ଣୁ ବୈଷ୍ଣବୀ, ତୁମେ ହେଉଛ ରୁଦ୍ରଙ୍କର ରୁଦ୍ରାଣୀ। ହେ ମା, ତମକୁ ନମସ୍କାର। ତମେ ଏଇ ସୃଷ୍ଟିକୁ ରକ୍ଷା କର। ଏ ଯେଉଁ ଆପତ୍କାଳୀନ ବିପତ୍ତି ସବୁ ପଡ଼ୁଛି ଦୁର୍ଗମ କାଳରେ, କେବଳ ତୁମେ ହିଁ କେବଳ ଏକମାତ୍ର ହେଉଛ ସହାୟ।
ଯେହେତୁ 2 ବର୍ଷ ବ୍ୟବଧାନରେ ବର୍ତ୍ତମାନ ପୂଜା ଆସିଛି, ତ ଲୋକମାନଙ୍କ ମନରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ତେଣୁ ଜନସମାଗମ ବେଶୀ ହେବାର ଆଶା ଥିଲା, ତ ସେଇ ଅନୁଯାୟୀ ଆମେ ଆୟୋଜନ କରିଛୁ। ଆମେ ଆମର ସେଲ୍ଫ ଭଲୁଣ୍ଟିୟର ଆମ ଗ୍ରୁପରୁ 50 ଜଣ ରଖାଯାଇଛନ୍ତି, ପ୍ଲସ୍ ଆମର ଲୋକାଲ ଥାନା ସାଙ୍ଗେ ଆଲୋଚନା କରାଯାଇ 50 ଜଣ ପୋଲିସ ମିତ୍ର ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ପାର୍କିଂ ଏବଂ ଆଇନ ଶୃଙ୍ଖଳା ସମ୍ଭାଳୁଛନ୍ତି। ତା ସାଙ୍ଗରେ ଆମର ସିକ୍ୟୁରିଟି ଗାର୍ଡ଼ କରାହେଇଛି 50 ଜଣ, CCTV camera ପ୍ରତି କର୍ଣ୍ଣରରେ ଲଗାଯାଇଛି। ପ୍ଲସ୍ ଆମ ଭଲୁଣ୍ଟିୟରମାନଙ୍କ ଭିତରେ କୋଅର୍ଡ଼ିନେସନ୍ ରହିବା ପାଇଁ 50ଟା ୱାକିଟକି ମଧ୍ୟ ଆମେ ୟୁଜ୍ କରୁଛୁ।
ତ ଏଇଭଳି ଭାବରେ କେମିତି ଭକ୍ତମାନେ ସ୍ୱଚ୍ଛନ୍ଦରେ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ଆମର ଯେଉଁ 200 ଷ୍ଟଲ୍ କରିଛୁ ମୀନା ବଜାର, ତାର ଭରପୁର ମଜା ନେଇପାରିବେ, ସେ ପାଇଁ ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛୁ।
ଏ ଥିଲା ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର, ଯାହା ଆମେ ସୂଚନା ପାଉଥିଲେ ଦୀର୍ଘ 30 ବର୍ଷ ଧରି ଏହି ପୂଜା ମଣ୍ଡପରେ ମାଙ୍କ ସାର୍ବଜନୀନ ପୂଜା ଆୟୋଜନ କରାଯାଉଛି। ଏଥର ମଣ୍ଡପର ଆକର୍ଷଣ ଥିଲା ଅକ୍ଷରଧାମ, ଦିଲ୍ଲୀର ଅକ୍ଷରଧାମ ପୂଜା ଗେଟ୍। ଏହି ତୋରଣଟିକୁ ଦେଖିବା ପାଇଁ ଲୋକମାନଙ୍କର ଏଠି କେତେ ଗହଳି ଜମିଥିଲା।